ଓଡ଼ିଆ ଟପ୍ ଆଇରେ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରତିଦିନ ଏପରି ଖବର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲଟି ଭଲ ଲାଗିଲେ ଲାଇକ୍ ମଧ୍ୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଶା କରୁଛି ଆପଣ ଭିଡ଼ିଓଟି ଦେଖିବା ପୂର୍ବରୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ। ପ୍ରଥମ ଖବର ରହିବ, କରୋନା ସଂକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଖାମିନିଙ୍କ ପରାମର୍ଶଦାତା ମୃତ ହୋଇଯାଇଛନ୍ତି। ପରବର୍ତ୍ତୀ ଖବର, କୋହଭରା କଣ୍ଠରେ ନିର୍ଭୟାଙ୍କ ମା କହିଲେ, ପ୍ରତିଦିନ ଆଶା ଭାଙ୍ଗୁଛି, ପ୍ରତିଦିନ ମୁଁ ଦମ ହୋଇ ଛିଡ଼ା ହୋଇଛି। ଆମ ନ୍ୟାୟ ସମ୍ବିଧାନକୁ ସାରା ବିଶ୍ୱ ଦେଖୁଛି। ପରବର୍ତ୍ତୀ ଖବର ଅଛି, ତେବେ ପରବର୍ତ୍ତୀ ଖବର, ଆସାମ ବିନ୍ ଲାଦେନକୁ ଆମେରିକାର ସିଏ ହାତରେ ଧରା ପକାଇଥିବା ପାକିସ୍ତାନୀ ଡାକ୍ତର ସକିଲ ଆଫ୍ରିଦିକୁ ପାକିସ୍ତାନ ଜେଲ୍ ଭିତରେ ବସିଲେ ଅନଶନରେ। ପରବର୍ତ୍ତୀ ଖବର ଅଛି, ପ୍ରଖ୍ୟାତ କଥାଶିଳ୍ପୀ ବୀଣାପାଣି ମହାନ୍ତି ପାଇବେ ଓଡ଼ିଶା ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ସମ୍ମାନ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର। ପରବର୍ତ୍ତୀ ଖବର, ପୁଣି ଟଳିଲା ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ, ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସ୍ଥଗିତ ରହିଲା ମୃତ୍ୟୁ ପରୱାନା। ପରବର୍ତ୍ତୀ ଖବର, କରୋନା ଭାଇରସ ଯୋଗୁଁ ବିଶ୍ୱ ପାଇଁ ବଡ଼ ବିପଦ ମାଡ଼ି ଆସୁଛି, OECD ଏହା ସୁଯୋଗ ଦେଇଛି। ତେବେ ପରବର୍ତ୍ତୀ ଖବର, ନିର୍ଭୟା ଦୋଷୀ ପବନ କୁମାର ରାଜକ୍ଷମା ଆବେଦନ ଖାରଜ କଲେ ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଅଛି। ତେବେ ମୟୂରଭଞ୍ଜ, ବାଲେଶ୍ୱର, ଗଜପତି, ଭଦ୍ରକ, ରାୟଗଡ଼ା ଜିଲ୍ଲାମାନଙ୍କରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ସୋମବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର ରହିବ, ଭାରତରୁ ଆଉ 2 ଜଣ କରୋନା ଭାଇରସ ଆକ୍ରାନ୍ତ ଚିହ୍ନଟ ହୋଇଛି। ଜଣେ ଦିଲ୍ଲୀର ଓ ଅନ୍ୟ ଜଣେ ତେଲେଙ୍ଗାନାର ବାସିନ୍ଦା ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର ରହିବ, ଟ୍ରାଫିକ୍ ନିୟମ ଉଲ୍ଲଂଘନ ମାମଲାରେ 24 ଘଣ୍ଟା ଭିତରେ 1 କୋଟି 6 ଲକ୍ଷ ଟଙ୍କାର ଜୋରିମାନା ଆଦାୟ କରାଯାଇଛି। ପରବର୍ତ୍ତୀ ଖବର ରହିବ, ମାଟ୍ରିକ ପରୀକ୍ଷା ସରିଲା, 18 ତାରିଖରୁ ଆରମ୍ଭ ହେବ ଖାତା ଦେଖା। ପରବର୍ତ୍ତୀ ଖବର, କରୋନା ଭାଇରସ ପ୍ରଭାବ, ଗାଡ଼ି ଉତ୍ପାଦନ ପଥ ଠପ୍ ହୋଇଯିବ ବୋଲି ଏବଂ କିଛି କମ୍ପାନୀ ଉପରେ ଏହା ପ୍ରଭାବ ପଡ଼ିବ ନାହିଁ। ଶେଷ ହୋଇଗଲାଣି ଯନ୍ତ୍ରାଂଶ, ଉପକରଣ ଏବଂ ନୂଆ ସାମଗ୍ରୀ ମଗାଇ ହେଉନାହିଁ। ତେବେ ପରବର୍ତ୍ତୀ ଖବର, 4 ନିର୍ଭୟା ଦୋଷୀଙ୍କ ମୃତ୍ୟୁ ପରୱାନା ଉପରେ ରହିତାଦେଶ ଲାଗି ମନା କଲେ ଦିଲ୍ଲୀ କୋର୍ଟ। ପରବର୍ତ୍ତୀ ଖବର, ରାଜ୍ୟସଭାରେ ଓଡ଼ିଶାର ପୂର୍ବତନ ସାଂସଦ ତଥା ଦିବଂଗତ ଗାନ୍ଧୀବାଦୀ ନେତା ଏବି ସ୍ୱାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ପରବର୍ତ୍ତୀ ଖବର, ଜାମ୍ମୁର ଐତିହାସିକ ସୃଷ୍ଟି ଚୌକର ନାଁ ବଦଳି ହେଲା ଭାରତ ମାତା ଚୌକ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଘରୋଇ ଶିକ୍ଷାନୁଷ୍ଠାନ 2ଟି ବସ୍ ସିଜ୍ କଲା ପରିବହନ ବିଭାଗ। ଦ୍ୱିତୀୟ ଦିନରେ ଟ୍ରାଫିକ୍ ଚେକିଂ ଜୋରଦାର ହୋଇଛି। ପରବର୍ତ୍ତୀ ଖବର, ଧାରା 370 ଉଚ୍ଛେଦ ମାମଲା ବୃହତ୍ତର ଖଣ୍ଡପୀଠକୁ ରେଫର କରିବାକୁ ଅଗ୍ରାହ୍ୟ କଲେ ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ଅଧିକ ସିମ୍ ରଖିବା ବାଧୁଛି, କାରଣ ସେବା ମହଙ୍ଗା ହେବାର ପ୍ରଭାବ ପଡ଼ିଛି। ତେବେ ସିଙ୍ଗଲ ସିମ୍ ଯୁଗ ଫେରିଆସୁଛି ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର, ଡିଜେଲ 69 ତଳକୁ ଖସିଲା, ଲଗାତାର 4 ଦିନ ହେଲା କମୁଛି। ଫେବୃଆରୀରେ ଡିଜେଲ 1 ଟଙ୍କା 95 ପଇସା ଶସ୍ତା ହୋଇଛି। ତେବେ ଚାଲନ୍ତୁ ଆଜିର କିଛି ନିଯୁକ୍ତି ଖବରକୁ ଆମେ ଜାଣିନେବା। ତେବେ ଯେଉଁ ନିଯୁକ୍ତିଟା ଆଜି ଅଛି, ତେବେ ନିଯୁକ୍ତିଟା ହେଉଛି SSC selection post, various post ରହିଛି। ତେବେ ଏଥିରେ ନମ୍ବର ଅଫ୍ ଭ୍ୟାକେନ୍ସି 1355ଟି ରହିଛି। ଲାଷ୍ଟ ଡେଟ୍ 20/3/2020 ରହିଛି। ତେବେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ମୋର ଡିସ୍କ୍ରିପସନ୍ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଏବଂ ଏଥିରେ ଫିସ୍ ରହିବ 100 ଟଙ୍କା। SC ST ମାନଙ୍କ ପାଇଁ ନୋ ପେମେଣ୍ଟ ରହିବ। ପେମେଣ୍ଟ ମେଥଡ଼ ଯେକୌଣସି ଅନଲାଇନ୍ ମାଧ୍ୟମରେ କରିପାରିବେ। ତେବେ ଇମ୍ପୋର୍ଟାଣ୍ଟ ଡେଟ୍ ରହିବ 21/2/2020। ଏବଂ ଅଧିକ ଜାଣିବା ପାଇଁ ମୋର କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିଦିଅନ୍ତୁ। ପରବର୍ତ୍ତୀ ନିଯୁକ୍ତିଟା ରହିଛି, ଯେଉଁଟାକି ଅଛି କଳାହାଣ୍ଡି ସମଗ୍ର ଶିକ୍ଷା ରିକ୍ରୁଟମେଣ୍ଟ 2020 ଅଛି। ଓଡ଼ିଶାରେ ଲୋକେସନ୍ ରହିବ। ନମ୍ବର ଅଫ୍ ଭ୍ୟାକେନ୍ସି 4ଟି ରହିବ। ଲାଷ୍ଟ ଡେଟ୍ 20/3/2020 ରହିବ।
ଅଧିକ ଇନଫର୍ମେସନ୍ ପାଇଁ ଏବଂ ଏହାର ଏଜ୍ ଲିମିଟ୍ 18ରୁ 35 ବର୍ଷ ରହିବ। ଏଠାରେ ନୋ ଆପଣଙ୍କୁ କିଛି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବନି। ତେବେ ଅଧିକ ଇନଫର୍ମେସନ୍ ପାଇଁ ମୋର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଏହାର ଅଫିସିଆଲ ୱେବସାଇଟ୍ କଳାହାଣ୍ଡି www.kalahandi.nicକୁ ଯାଆନ୍ତୁ। ତେବେ ପରବର୍ତ୍ତୀ ଖବର ରହିଛି ଆପଣଙ୍କ ପାଇଁ, କୋରାପୁଟରେ ଗୋଟେ ବାହାରିଛି ନିଯୁକ୍ତି, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ଅଛି। ଆପଣ କୋରାପୁଟ ଡିଷ୍ଟ୍ରିକ୍ଟ କୋରାପୁଟ www.koraputdistrict.nicକୁ ଯାଇକି ଆପଣ ଅଧିକରୁ ଅଧିକ ଇନଫର୍ମେସନ୍ ଜାଣିପାରିବେ। ତେବେ ଏଥିରେ ଚାରୋଟି ପୋଷ୍ଟ ରହିଛି। ଲାଷ୍ଟ ଡେଟ୍ 5/3/2020 ରହିଛି ଏବଂ ଏଜ୍ ଲିମିଟ୍ 21ରୁ 35 ବର୍ଷ ରହିଛି। ଅଧିକ ଇନଫର୍ମେସନ୍ ପାଇଁ ଏଥିରେ କମେଣ୍ଟ କରିଦିଅନ୍ତୁ ଡିସ୍କ୍ରିପସନ୍ ବକ୍ସରେ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ତେବେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ମୁଁ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।